ମୋହନ ସରକାରଙ୍କୁ ଲାଗିଲା ଝଟକା। ପ୍ରଥମ ଥର ପାଇଁ ଫୁଲବାଣୀ ପୌର ପରିଷଦ ବିଜେପିର ଅଧ୍ୟକ୍ଷା ସ୍ମିତାରାଣୀଙ୍କ ବିରୋଧରେ ଅନାସ୍ଥା ଭୋଟିଂ। ଫୁଲବାଣୀ ପୌର ପରିଷଦର 13 ଜଣ କାଉନସିଲରଙ୍କ ମଧ୍ୟରୁ 11 ଜଣ କାଉନସିଲର ଦୁର୍ନୀତିପୂର୍ଣ୍ଣ କାର୍ଯ୍ୟକଳାପ, ଅନିୟମିତତା, ମନମୁଖୀ କାର୍ଯ୍ୟ, ୱାର୍ଡ ପ୍ରତି ପକ୍ଷପାତିତା ଏବଂ କାଉନସିଲରମାନଙ୍କ ପ୍ରତି ଅଣଦେଖା ଅଭିଯୋଗ କରି ଜିଲ୍ଲାପାଳଙ୍କୁ ଅନାସ୍ଥା ପାଇଁ ଲିଖିତ ଜଣାଇଥିଲେ। ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଅନାସ୍ଥା କରିବାକୁ ଦେଇଥିଲେ ଚିଠି। ଏହା ବିରୁଦ୍ଧରେ ପୌରାଧ୍ୟକ୍ଷା ସ୍ମିତାରାଣୀ ମହାନ୍ତି ହାଇକୋର୍ଟର ଆଶ୍ରୟ ନେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅନାସ୍ଥା ତାରିଖ ପରିବର୍ତ୍ତନ କରାଯାଇଥିଲା। ପୁନର୍ବାର ଜିଲ୍ଲାପାଳ ଜୁଲାଇ 19 ତାରିଖ ଧାର୍ଯ୍ୟ କରିଥିଲେ। ତେବେ ଅନାସ୍ଥା ପାଇଁ ଫୁଲବାଣୀ ପୌର ପରିଷଦ ସଭାଗୃହଠାରେ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ପ୍ରିଜାଇଡିଂ ଅଫିସର ଦେହ ଖରାପ ଯୋଗୁଁ ଅନାସ୍ଥା ଭୋଟିଂ ହୋଇପାରିନଥିଲା। ଏହି ଅନାସ୍ଥା ଭୋଟିଂ 23 ତାରିଖକୁ ଧାର୍ଯ୍ୟ ହୋଇଥିଲା। ଆଜି 13 କାଉନସିଲର ମଧ୍ୟରୁ 11 ଜଣ କାଉନସିଲର ଉପସ୍ଥିତ ଥିବା ସହିତ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ ସହ ରାଜସ୍ୱ ଅଧିକାରୀ ପ୍ରଶାନ୍ତ ବେହେରା ରହିଥିଲେ। ପ୍ରିଜାଇଡିଂ ଅଫିସର ଭାବେ ଦାୟିତ୍ୱରେ ରହିଥିଲେ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତ। ଏଥିରେ 11ଟି କାଉନସିଲର ବିଜେପିର ପୌର ପରିଷଦ ଅଧ୍ୟକ୍ଷା ସ୍ମିତାରାଣୀଙ୍କ ବିପକ୍ଷରେ ଥିବାବେଳେ 11 ଜଣଙ୍କ ଭୋଟ ପଡ଼ିଥିଲା। 2 ଜଣ କାଉନସିଲର ଏହି ଅନାସ୍ଥାରେ ଯୋଗ ଦେଇନଥିଲେ।
ଆଜି ଆମକୁ 12ଟା ବେଳେ ସମୟ, 11ଟା ବେଳେ ସମୟ ଦିଆଯାଇଥିଲା। ଆମେ ଚେୟାରପର୍ସନଙ୍କ ବିରୋଧରେ ଅନାସ୍ଥା ଆଣିଥିଲୁ। ଆମେ ସବୁ ଅନାସ୍ଥା ସପକ୍ଷରେ ଭୋଟ କଲୁ। ଆମେ 11 ଜଣ କାଉନସିଲର ତାଙ୍କ ବିରୋଧରେ ଆଣିଥିଲୁ। ଆମର 19 ତାରିଖରେ ଥିଲା, କିନ୍ତୁ ତାହା କ୍ୟାନସଲ୍ ହେଇ ଆଜି 23 ତାରିଖରେ ତାର ସମୟ ନିର୍ଦ୍ଧାରିତ କରାଯାଇଥିଲା ଏବଂ ଆମେ 11ଟା ବେଳେ ମିଟିଂ ହେଇ 12ଟା ବେଳେ ଭୋଟ ଦେଇଥିଲୁ ଏବଂ ଘଣ୍ଟେ ଡିକ୍ଲାରେସନ୍ ଥିଲା। ତାପରେ ଡିକ୍ଲାରେସନ୍ କଲେ ଆଉ ଆମକୁ ବିଜୟର ସୂଚନା ଦେଇଥିଲେ। ଆମେ ବିଜେଡ଼ିର 7 ଜଣ କାଉନସିଲର ଥିଲୁ, 2 ଜଣ ସ୍ୱାଧୀନ ଥିଲେ ଏବଂ 2 ଜଣ ବିଜେପି କାଉନସିଲର ଥିଲେ। ଆମେ 11 ଜଣ ଭୋଟିଂ କରିଥିଲୁ। ସେଥିମଧ୍ୟରୁ ଗୋଟିଏ ଭୋଟ ଖାରଜ ହେଇଥିଲା ଏବଂ 10ଟି ଭୋଟ ଅନାସ୍ଥା ସପକ୍ଷରେ ମତଦାନ ହେଇଥିଲା। ମୁଖ୍ୟ କାରଣ ହେଲା ଚେୟାରପର୍ସନଙ୍କର ଦୁର୍ନୀତି, ତାଙ୍କର ଡେଭଲପମେଣ୍ଟ ପ୍ରତି ଅବହେଳା ଏବଂ ବାରମ୍ବାର ଡେଭଲପ ପାଇଁ ଯେଉଁ ଆମର ମାସିକ ବୈଠକ ହେବା କଥା, ବୈଠକ କରନ୍ତି ନାହିଁ। ଆମର 2 ବର୍ଷ ଏଥି ମଧ୍ୟରେ 2 ବର୍ଷ ଏପ୍ରିଲ 2 ବର୍ଷ ଇଏ ଆସି 2 ବର୍ଷ 2-3 ମାସ ହେବ, କିନ୍ତୁ ମାତ୍ର 14ଟି ବୈଠକ ହେଇଥିଲା। ଲାଷ୍ଟର ବୈଠକର ମଧ୍ୟ ଆମକୁ ରେଜୁଲେସନ୍ କପି ମିଳିନଥିଲା। ତାପରେ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ମିଟିଂ କରାଯାଇନଥିଲା। ଏଣୁ ଆମେ ତାଙ୍କର କାର୍ଯ୍ୟକାରୀକୁ ନେଇକି ଆମର ମନ ଭିତରେ ଉତ୍କଣ୍ଠା ହେଇଥିଲା ଯେ ଆଙ୍କ ଦ୍ୱାରା ଆମେ ଚଳିପାରିବୁନୁ। ଏଣୁ ଯଦି ଆମେ ଆଙ୍କ ସହିତ ରହି କାମ କରିବୁ, ତାହେଲେ ଆମର ସହରର ବିକାଶ ହେଇପାରିବ ନାହିଁ। ସହରର ବିକାଶ ନହେଲେ ଆମମାନଙ୍କୁ ଯେଉଁ ଲୋକମାନେ ଆମକୁ ପ୍ରତିନିଧି କରିକି ଛାଡ଼ିଛନ୍ତି, ତାଙ୍କର ଯଦି ଆମେ କାର୍ଯ୍ୟ ନ କରିପାରିବୁ, ତାହେଲେ ଲୋକମାନଙ୍କ ଆଗରେ ଆମେ ନିନ୍ଦିତ ହେବୁ। ଏଣୁ ତାଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ।
ଆଜିର ଏଇ ଯେଉଁ ଅନାସ୍ଥା ଆଗତ ହେଇଥିଲା ଆମ ଚେୟାରମ୍ୟାନଙ୍କ ବିପକ୍ଷରେ, ସେଇଥିରେ ମୁଁ ଅଥରାଇଜ୍ ଏଜେଣ୍ଟ ଆମ ବିଜୁ ଜନତା ଦଳପୁର ମୋତେ ଆପଏଣ୍ଟ କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ ସାର୍। ଆଉ ସେଇଥିପାଇଁ ମୁଁ ଆଜି ଭୋଟିଂ ପ୍ରୋସିଜର ଆରମ୍ଭରୁ ଶେଷ ଯାଏଁ ମୁଁ ଏଇଠି ଥିଲି। ଆଉ ମୋତେ ଦାୟିତ୍ୱ ଦିଆଯାଇଥିଲା ଯେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାଉନସିଲର ମାନେ ଜିତିକି ଆସିଛନ୍ତି, ସେମାନେ କେମିତି ଠିକ୍ ରୂପରେ ଏବଂ ଭୋଟ ଦେବେ, ସେଇଟା ମୁଁ ତଦାରଖ କରୁଥିଲି ଏବଂ ମୁଁ ଥିଲି ଆରମ୍ଭରୁ ଶେଷ ଯାଏଁ। ଏଇଟା ଆମ ଚେୟାରମ୍ୟାନ୍ ଯିଏ ଅଛନ୍ତି ପ୍ରେଜେଣ୍ଟ, ତାଙ୍କ ସ୍ମିତାରାଣୀ ମହାନ୍ତିଙ୍କ ନାଁରେ ଆଗତ ହେଇଥିଲା ଏବଂ ଆମର କାଉନସିଲର ରାଜୁ ପାଢ଼ୀ ଏବଂ ଅନ୍ୟ ଆମର ଯେତିକି ଜଣ କାଉନସିଲର ଥିଲେ, ସେଇଥିରେ ଆମର 2 ଜଣ ସ୍ୱାଧୀନ କାଉନସିଲର ଏବଂ 2 ଜଣ ବିଜେପି ଦଳର କାଉନସିଲର ମଧ୍ୟ ଥିଲେ। 11 ଜଣ ଥିଲେ ଏବଂ ଭୋଟିଂ ହେଲା। ସେଥିରୁ 10 ଜଣଙ୍କର ମାନେ ଆମର ଯେଉଁ ଅନାସ୍ଥା ସପକ୍ଷରେ ଭୋଟ ଦେଇଥିଲେ, ଆଉ କିନ୍ତୁ ଏବଂ ଜଣେ ଗୋଟିଏ ଭୋଟ ଦୁର୍ଭାଗ୍ୟବଶତଃ ନାକଚ ହେଇଥିଲା। କିନ୍ତୁ ଆମର 2/3 ମେଜରିଟି ଯେଉଁ ଆସିବା କଥା ଆଗତ ହେଇକି ସ୍ମିତାରାଣୀଙ୍କର ତାଙ୍କୁ ଏଇ ଚେୟାରମ୍ୟାନ୍ ପଦରୁ କାଢ଼ିବା ପାଇଁ ଆମର ଭୋଟିଂ ହେଇଥିଲା ଏବଂ ଭୋଟିଂ ସରିଯାଇଛି।
ଆଜି ଅନାସ୍ଥା ବିରୋଧ ଆମର ଫୁଲବାଣୀର ଚେୟାରମ୍ୟାନ୍, ଫୁଲବାଣୀ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିରୋଧରେ ଆଣିଥିଲେ ଶ୍ରୀମତୀ ସ୍ମିତାରାଣୀ ମହାନ୍ତିଙ୍କ ଏଗେନଷ୍ଟରେ। ଯେହେତୁ ସିଏ ବହୁତ ଦୁର୍ନୀତି କରିଥିଲେ ଏବଂ ଫୁଲବାଣୀ ଯେଉଁ ଆଶା ଭରସା ରଖିଥିଲେ ତାଙ୍କ ଉପରେ, ତା'ର ପଖରା ମାନେ ପକ୍ଷାଘାତ କରିଥିଲେ। ତେଣୁକରି ଆମେ ଦେଖିଲୁ ଯେ ଆଉ ସହ୍ୟ କରିହେବନି, ତେଣୁକରି ଆମେ ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ଏବଂ ଆଜି 11 ଜଣ କାଉନସିଲର ଆମେ ତାଙ୍କ ବିରୋଧରେ ଭୋଟ ଦେଇଥିଲୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।